କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ସ୍ଥିତ ଅରିଲୋ ଶାସନ ଗ୍ରାମରେ ଦୀର୍ଘ 28 ବର୍ଷ ଧରି ଭାଗବତ ଜନ୍ମ ଏବଂ ଇନ୍ଦୁ ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଭାଗବତ ଟୁଙ୍ଗିର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ ମଦନ ମୋହନ ନାୟକ, କର୍ତ୍ତି ଭାବେ ଶୋଭାବତୀ ନାୟକ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଋଷି ମଲ୍ଲିକ, ଜୟଦେବ ସେଠୀ, ଶିଶିର ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ଦିବ୍ୟ ସୁନ୍ଦର ଆଚାର୍ଯ୍ୟ, ବସନ୍ତ ନାୟକ, କ୍ଷୀରୋଦ ନାୟକ, କାର୍ତ୍ତିକ ଚନ୍ଦ୍ର ବେହେରା, ନୁରୁ ଦେହୁରୀ, ଶିବ ଦେହୁରୀ, ଗଜେନ୍ଦ୍ର ଦେହୁରୀ, ପବିତ୍ର ଦେହୁରୀ, ଭଜମନ ଦେହୁରୀ, ମଣି ସେଠୀ, ପତିତପାବନ ସେଠୀ, ଶ୍ୟାମସୁନ୍ଦର ରାଉତ, ବିଷ୍ଣୁ ରାଉତ, ଦାମୋଦର ରାଉତ, ଅଜୟ ନାୟକ, ସୁକାନ୍ତ ନାୟକ, ବାବୁଲି ସ୍ୱାଇଁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଭାଗବତ ପଠନ, ପ୍ରବଚନ, ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେପରି ଚାରିଟି ଭାଗବତ ଗାଦି ପୂଜା ପାଉଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା, ଆମ ଘର କୋଟପଡ଼ା। ଏଠି ଏଇ ଭାଗବତ ଅନୁଷ୍ଠାନ ଦୀର୍ଘ 28 ବର୍ଷ ହେଲା ଚାଲିଛି। ଏଠି ପୂଜକ ହିସାବରେ ମୁଁ ଆଜି କାମ କରି ଆସୁଛି। ସବୁଥିରେ ଆଜି ଏଠି ଭାଗବତଙ୍କ ଜନ୍ମଦିନ, ଏଠି ବହୁତ ଲୋକ ସମାଗମ ଆଉ ଅନ୍ନ ଛତ୍ର ଦାନ କରାଯାଇଛି। ସେ ଲୋକଙ୍କ ସହିତ ଏଠି ଭାଗବତ ଅନୁଷ୍ଠାନ ପାଳନ କରାଯାଉଛି।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନାୟକ, ଘର ଅରିଲୋ ଶାସନ। ଦୀର୍ଘ ବର୍ଷ ହେଲା ଯେ କି ପ୍ରଥମରୁ ଚିନ୍ତାମଣି ଆଚାର୍ଯ୍ୟ ଭବନରେ ଆମର ପୁରାତନ ଭାଗବତ ଟୁଙ୍ଗି ଯିଏକି ଆମର ପୂର୍ବପୁରୁଷରୁ କରି ଆସୁଥିଲେ, ତାହା ଚିନ୍ତାମଣି ଆଚାର୍ଯ୍ୟଙ୍କ ଭବନରେ ହେଉଥିଲା। 1997 ମସିହାରେ ଆମର ଭାଗବତ ଟୁଙ୍ଗି ଏଠାରେ ଆରମ୍ଭ ହେଲା। ଏହି ଭାଗବତ ଟୁଙ୍ଗିରେ ଆମର ପୂର୍ବପୁରୁଷ ଜେଜେବାପା, ବାପାମାନେ ଆସି ଏଠାରେ ଭାଗବତ ପାଠ କରୁଥିଲେ। ଆମେ ସବୁ ଶୁଣୁଥିଲୁ, ଦେଖୁଥିଲୁ ଏବଂ ତାହା 27 28 ବର୍ଷରେ ଆଜି ପୂରଣ ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଭାଗବତ ଜନ୍ମ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠାରେ ଯିଏକି କର୍ତ୍ତା ମଦନମୋହନ ନାୟକ, କର୍ତ୍ତି ସଭାପତି ନାୟକ, ପୂଜକ କୈଳାସ ପଣ୍ଡା ଏବଂ ଆର ଯେ ମୁଖ୍ୟ ପୁରୋଧା ରବୀନ୍ଦ୍ର ପ୍ରଧାନ, ସେ ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି। ଗ୍ରାମବାସୀଙ୍କର ସମସ୍ତଙ୍କର ସହାନୁଭୂତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି ଏବଂ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି। ଏଠାରେ ଆମ ପଞ୍ଚାୟତର ସମସ୍ତ ଲୋକଙ୍କୁ ପ୍ରସାଦ ସେବନ ପାଇଁ ଆମନ୍ତ୍ରିତ ମଧ୍ୟ କରାଯାଇଅଛି। ତେଣୁ ଏଠାରେ ସବୁ ବର୍ଷ ଭଳି ଏ ବର୍ଷ ମହାସମାରୋହରେ ପାଳିତ ହେଉଅଛି।